ଆମେ ଆସି ପହଞ୍ଚିଥିଲୁ ଅରୁଗୋଳ ବରଗରା। ଆମେ ସେଠି ଦେଖିଲୁ, ଆମ୍ ଆଦମୀ ପାର୍ଟି ତରଫରୁ ଝାଡ଼ୁ ଚିହ୍ନରେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଛିଡ଼ା ହେଇଥିବା ଯଶୋଦା ଜେନାଙ୍କ ସ୍ୱାମୀ ଦଣ୍ଡପାଣି ଜେନା ଆରମ୍ଭ କରିଛନ୍ତି ଭୋଟ ପ୍ରଚାର। ଘର ଘର ବୁଲି ସେ ଲୋକମାନଙ୍କୁ ଭୋଟ ଭିକ୍ଷା କରିବା ସହ ସମାଜ ସେବା ପାଇଁ ମଧ୍ୟ କିଛି ଆର୍ଥିକ ସହାୟତା ମଧ୍ୟ ଲୋଡ଼ୁଛନ୍ତି। ଆସନ୍ତୁ ବୁଝିବା କ'ଣ ରହେ ତାଙ୍କ ପ୍ରତିକ୍ରିୟା ଏବଂ କେମିତି ଚାଲିଛି ତାଙ୍କ ଭୋଟ ପ୍ରଚାର।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ। ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ନାଇଁ, କହିବାର ତ କିଛି ନାହିଁ। କଥା ହେଉଛି, ଆମେ ବିଗତ 25 ବର୍ଷ ହେଲା ସମାଜର ସେବା କରି ଆସୁଛୁ। ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ସଂଶ୍ଳିଷ୍ଟ ଅଛୁ। ଆଦିବାସୀ, ହରିଜନ, ନିଷ୍ପେଷିତ, ନିର୍ଯାତିତ, ଅବହେଳିତ ମାଆମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ରହିଛୁ। ବୁଢ଼ାବୁଢ଼ୀ ଆଶ୍ରମଟିଏ ମଧ୍ୟ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ କରିଥିଲୁ ବିଗତ ଦିନରେ। ବର୍ତ୍ତମାନ ଆମର ଲକ୍ଷ୍ୟ, ପ୍ରକୃତ ପକ୍ଷେ ଯେଉଁମାନେ ସରକାରଙ୍କର ଯୋଜନା ତ ସ୍ୱାଗତ ପକ୍ଷ, କିନ୍ତୁ ଯୋଜନା ଗୁଡ଼ିକ ପ୍ରକୃତ ମଣିଷଟିଏ ପାଖରେ ପହଞ୍ଚି ପାରୁନି। ଆମର ଲକ୍ଷ୍ୟ ଉଦ୍ଦେଶ୍ୟ, ଅବହେଳିତ ହେଉଥିବା, ନିର୍ଯାତିତ ହେଉଥିବା, ନିଷ୍ପେଷିତ ହେଉଥିବା ଦଳିତ ମହିଳା, ହରିଜନ, ଆଦିବାସୀ ମାଆମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆମେ ଦୁଇ ଜଣ ପ୍ରତି କ୍ଷେତ୍ରରେ, ପ୍ରତି ସମୟରେ ତାଙ୍କ ପାଖରେ ରହିବୁ ଏବଂ ସେମାନଙ୍କର ଅଧିକାରକୁ, ସେମାନଙ୍କର ହକକୁ ଆମେ ସରକାରଙ୍କ ପାଖରେ ନିହାତି ପକ୍ଷେ ଉପସ୍ଥାପନ କରିବୁ। ଏ ହେଉଛି ଆମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
କ'ଣ ବିକାଶ ଆପଣ କରିବେ 7 ନମ୍ବର ଜୋନ୍ର, କ'ଣ ଚିନ୍ତା ରଖିଛନ୍ତି?
ନିଶ୍ଚୟ ଭାବେ ଆମେ ତ ପ୍ରଥମତଃ ଆପଣଙ୍କୁ କହୁଥିଲି, ସରକାରଙ୍କର ଯୋଜନାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଯେଉଁ ବାଟମାରଣା ହେଉଥିବା ଯୋଜନା ଗୁଡ଼ିକୁ ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚାଇବା ଆମର ହେବ ପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଦ୍ୱିତୀୟତଃ, ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁମାନେ ଧନୀ ଲୋକ, ସେଇମାନଙ୍କ ପାଖରେ ପାଲିଙ୍କି ଉପରେ ପାଟଛତା ଟଣା ହେଉଛି। ପ୍ରକୃତ ପକ୍ଷେ ଯେଉଁମାନେ ଗରିବ, ସେମାନେ ସବୁବେଳେ ନିଷ୍ପେଷିତ ହେଉଛନ୍ତି, ତାଙ୍କର ବେଡ଼ି ଉପରେ କୋରଡ଼ା ସବୁବେଳେ ହିଁ ପଡ଼ୁଛି। ତେଣୁ ଆମେ ଗରିବ, ଆଦିବାସୀ, ହରିଜନ ଲୋକମାନଙ୍କୁ ନେଇ ନିଶ୍ଚୟ ତାଙ୍କର ବିକାଶ, ତାଙ୍କର ପ୍ରଥମତଃ ଶିକ୍ଷା, ଦ୍ୱିତୀୟତଃ ସ୍ୱାସ୍ଥ୍ୟ, ତୃତୀୟତଃ ବିଜୁଳି, ଚତୁର୍ଥତଃ ବେକାରୀ ଦୂରୀକରଣ ଏବଂ ପଞ୍ଚମତଃ ନାରୀ ସଶକ୍ତିକରଣ। ଇଏ ହେଉଛି ପାଞ୍ଚଟି ମୁଦ୍ଦା ଧରି ଆମେ ଆଠଟି ପଞ୍ଚାୟତରେ ବିଗତ ଦିନରୁ ପ୍ରଚାର ପ୍ରସାର ଆରମ୍ଭ କରିଛୁ ଏବଂ ଏ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆବଶ୍ୟକ ପଡ଼ିଲେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ସେମାନଙ୍କୁ କଥା ଦେଇଛି।
ଆମ୍ ଆଦମୀ ପାର୍ଟିର ନିର୍ବାଚନ ପ୍ରଚାରର ମାଧ୍ୟମ କେମିତି କ'ଣ ରହିଛି?
କିଛି ନାହିଁ ଆଜ୍ଞା, ଆମ ପାଖରେ ନା ପଇସା ଅଛି, ନା ଅର୍ଥର ବଳ ଅଛି, ନା ବାହୁର ବଳ ଅଛି, ନା କୌଣସି ବଳ ଅଛି। ଆମେ କେତୋଟି ସାଇକେଲ ଧରିଛୁ, କେତୋଟି ବାଇକ୍ ଧରିଛୁ, ଘର ଘର ବୁଲୁଛୁ, ମାଆମାନଙ୍କୁ ମୁଠି ଭିକ୍ଷା କରୁଛୁ। ମୁଠି ଭିକ୍ଷା ବି ଆମକୁ ମିଳୁଛି, 5 ଟଙ୍କା, 10 ଟଙ୍କା, 15 ଟଙ୍କା, 50 ଟଙ୍କା ଲୋକମାନେ ବି ଦେଉଛନ୍ତି। ସେଇ ପଇସାରେ କୁ ନେଇ ଆମେ ଘର ଘର ବୁଲୁଛୁ ଏବଂ ସେମାନଙ୍କର କେମିତି ଉନ୍ନତି ହୋଇପାରିବ, ସେ ସପକ୍ଷରେ ଆମେ ତାଙ୍କ ପାଖରେ ପହଞ୍ଚୁଛୁ।
ଲୋକ ପଇସା ଦେଇକି ଯେତେବେଳେ ଭୋଟ କିଣୁଛନ୍ତି, ଆପଣ ସେତେବେଳେ ପଇସା ମାଗୁଛନ୍ତି, ତ ଏଇଟା କେମିତି ସମ୍ଭବ?
ନିଶ୍ଚୟ ଅନେକ ସ୍ଥଳେ ଆମକୁ ବିରୋଧ କରାଯାଉଛି, ଅନେକ ସ୍ଥଳେ ଆମକୁ ଉପହାସ କରାହେଉଛି, ଅନେକ ସ୍ଥଳେ ଆମକୁ ଅଟ୍ଟହାସ ମଧ୍ୟ ଲୋକମାନେ କରୁଛନ୍ତି। ତଥାପି କେଜରିୱାଲଙ୍କ, ଅରବିନ୍ଦ କେଜରିୱାଲଙ୍କର ଯେଉଁ ଆଦର୍ଶ, ସେ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବେ କଳଙ୍କମୁକ୍ତ କରିବୁ। ଏ ମଦ ଆଉ ଅର୍ଥ ଦେଇ ଭୋଟ ନେବାରୁ ନିବୃତ୍ତି କରିବୁ। ଇଏ ହେଉଛି ଆମର ପ୍ରୟାସ।
କେତେ ଜନସମର୍ଥନ ମିଳିବ ଆପଣଙ୍କ ଜୋନ୍ରୁ?
ହଁ, ନିଶ୍ଚୟ ଭାବେ ମୁଁ ଭାବୁଛି ଏ ନିର୍ବାଚନରେ ନିହାତି ପକ୍ଷେ ଆମେ ଜୟଯୁକ୍ତ କରିବୁ ବୋଲି ଆଶା କରିଛୁ। ଜୟଯୁକ୍ତ କଲେ ଯେତିକି ଖୁସି ନ ହେବୁ, ପରାଜୟ ହେଲେ ମଧ୍ୟ ତାଠୁ ଅଧିକ ଖୁସି ହେବୁ।
ରହିନି ରାବଣ ଚିରକାଳ, ଚଳିଛି ସୁନାର ଲଙ୍କାପୁର। ପାଞ୍ଚାଳି ନିଶ୍ୱାସେ ଜଳିଗଲା କୌରବ କୂଳର ଅହଙ୍କାର। ଧର୍ମର ଚିତାରେ ଅଧର୍ମ ଜଳିବ, ଏ ରାତି ପାହିବ, ସକାଳ ଆସିବ। ପାପର ଅନ୍ଧାର ଲୁଚାଇ ପାରେ ନା ସକାଳ ସୂରୁଜ ମୁହଁ। ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ